Hello everyone, good morning. ସକାଳୁ ସକାଳୁ ମୁଁ ଗାଧେଇକି ପଳେଇ ଆସିଲି ରୋଷେଇ ଘରକୁ, କାହିଁକିନା ଆଜି ବହୁତ କାମ, ମୋତେ ରୋଷେଇ କରିବାର ଅଛି। ମୋ ଜେଜେମାର ଆଜି ଶ୍ରାଦ୍ଧ, ତ ସେଥିପାଇଁ ଶ୍ରାଦ୍ଧ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ବୋଉ ଏପଟେ ପରିବା କାଟୁଛି। ଆଉ ଆଜି ଆମର ଶ୍ରାଦ୍ଧରେ କଖାରୁ ଘାଣ୍ଟ ହେବ, କାହିଁକିନା ଆମର ପ୍ରତ୍ୟେକ ଶ୍ରାଦ୍ଧରେ ଘାଣ୍ଟ ହିଁ ହୁଏ। ତ ସେଥିପାଇଁ ବୋଉ ତାର କଖାରୁ କାଟୁଛି। ମୁଁ ଏପଟେ ଖେଚୁଡ଼ି ତିଆରି କରୁଛି, କାହିଁକିନା ପିଣ୍ଡରେ ଖେଚୁଡ଼ି ଦିଆହେବ ବୋଲି। ତ ଏପଟେ ମୁଁ ଗ୍ୟାସ୍ରେ ହାଣ୍ଡି ବସେଇଦେଲି, ସେଥିରେ ତେଲ ଗରମ କରିଦେଲି। ଏଠି କଖାରୁ ଘାଣ୍ଟ ପାଇଁ ମୁଁ ଏବେ ପ୍ରସ୍ତୁତି ଚଲେଇଛି। କଖାରୁ ଘାଣ୍ଟ ପାଇଁ କଖାରୁ, ମାଟି ଆଳୁ, ଆଳୁ ଆଉ ବୁଟ ଚଣା ପକେଇକି ଗୋଟେ ଘାଣ୍ଟ ପ୍ରସ୍ତୁତି କରିବି, କାହିଁକିନା ଘାଣ୍ଟ ମୋତେ ବହୁତ ଭଲ ଲାଗେ, ମୋ ବାବାଙ୍କୁ ବି ବହୁତ ଭଲ ଲାଗେ। ତ ଏପଟେ ନନା ଆସିଗଲେଣି। ମୋ ଜେଜେମାର ଶ୍ରାଦ୍ଧ ପାଇଁ ପିଣ୍ଡ ପଡ଼ୁଛି, ତ ବାବା ଏବେ ପିଣ୍ଡ ପକାଉଛନ୍ତି। ତ ଯେଉଁ ଖେଚୁଡ଼ିଟା ମୁଁ ବନେଇଥିଲି ନା, ସେଇଟା ମୋ ବୋଉ ଏଇ ରୋଷେଇ ଘରେ କ'ଣ ଖେଚୁଡ଼ି ଦେଇକି କ'ଣ ଗୋଟେ ଭୋଗ କରି ପିଣ୍ଡ ପକାନ୍ତି ନା କ'ଣ ମୁଁ ଜାଣିନି, ସେଇଟା ବୋଉ କରୁଛି ଏବେ। ତାପରେ ଏପଟେ ମୁଁ ଡାଲମା ବସେଇ ଦେଇଥିଲି, କାହିଁକିନା ମୋତେ ସେଲୁନ୍କୁ ଯିବାର ଅଛି, ଜଲ୍ଦି ଜଲ୍ଦି କାମ ସାରିବାର ଅଛି। ସେଥିପାଇଁ ଘାଣ୍ଟ ଆଉ ଖେଚୁଡ଼ି ଆଉ ଡାଲମା ମୁଁ ଏତିକି କରିଦେଲି, ଆଉ ବାକି ସବୁ ଯାହା ଘର ଲୋକ କରିବେ। ତ ଏତିକି ମୁଁ ପ୍ରସ୍ତୁତି କରିଦେଲି। ମୁଁ ଏବେ ବାହାରି ଯିବି ସେଲୁନ୍। ତ ସେଲୁନ୍କୁ ଏବେ ଯାଇ ପହଞ୍ଚିଗଲି। ଆମେ ଦୁଇ ଜଣ ଏକା ଟି ସାର୍ଟ ପିନ୍ଧିଥିଲୁ, ସେଥିପାଇଁ ବହୁତ ମଜା କଲୁ। ତାପରେ ମୋତେ ମଝିରେ ନା ଟିକେ ଖଟା ଚଣା ଯେଉଁ ମିଳେ, ସେଇଟା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଆଜି ମୋତେ ବହୁତ ଇଚ୍ଛା ହେଲା, ସେଥିପାଇଁ ଆମେ ସାଙ୍ଗମାନେ ମିଶି ସେ ଖଟା ଚଣା କିଣି ଆଣିଲୁ। ଆଉ ବହୁତ ସାରା ରାଗ କରିଦେଇଥିଲୁ ଏତେ ଯେ ପୁରା ଦେଖା ଦେଖାରେ ଆମ ଦିନ ପଳେଇଲା। ତାପରେ ଘରକୁ ଆସିଲି। ଘରକୁ ଆସିଲା ଦେଖିଲି ତ ସବୁ ଛୁଆମାନେ ବସି ଖାଉଛନ୍ତି। ତ ଆଜି ଆମର ଘରେ ଆଜି ଶ୍ରାଦ୍ଧ ପାଇଁ ବନା ହେଇଛି ଭାତ, ଡାଲମା, ଘାଣ୍ଟ ଆଉ କଦଳୀ ଆଳୁ ଭଜା, ଓଉ ଖଟା ଆଉ କ୍ଷୀରି। ତ ମୁଁ ତ ଖାଇ ବହୁତ ଏନ୍ଜୟ କଲି। ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ବାଏ।